ନିଆଳିରେ ବ୍ଲକ ସ୍ତରୀୟ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ମହିଳା ସମାବେଶ ବ୍ଲକରେ 23 ଗୋଟି ପଞ୍ଚାୟତରୁ ପ୍ରାୟ 3000ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିଲେ। ସକାଳ 11ଟା ସମୟରେ ନୂଆଗାଁ ଛକଠାରୁ ଏକ ସ୍କୁଟି ରାଲି ଯୋଗେ ଜଗତସିଂହପୁର ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ ଓ ନିଆଳିର ଜନପ୍ରିୟ ନେତା ବିଧାୟକ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକଙ୍କୁ ବିଜୁ ମହିଳା ଜନତା ଦଳର ଶତାଧିକ କର୍ମୀମାନେ ପାଛୋଟି ଆଣିଥିଲେ। ମହୋତ୍ସବ ପଡ଼ିଆରେ ଏକ ସାଧାରଣ ସଭାକୁ ସାଂସଦ ଓ ବିଧାୟକ ଦଳର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେବା ସହ 2024 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅକୁଟ ସହଯୋଗ କରିବା ସହ ତାଙ୍କୁ ପୁନଃ ମୁଖ୍ୟମନ୍ତ୍ରୀ କରିବା ଦିଗରେ କାର୍ଯ୍ୟ କରିବା ପାଇଁ ନିବେଦନ କରିଥିଲେ।
ଆପଣ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସନ୍ଦେଶ, ମହିଳା ସଶକ୍ତିକରଣ ଏକ ସ୍ଲୋଗାନ ନୁହଁ, ଏହା ଏକ ବାସ୍ତବତା। ତା ଆଜି ଆପଣ ଦେଖିଲେ ପ୍ରମାଣ। ହଜାର ହଜାର ସଂଖ୍ୟାରେ ମହିଳା ଆସି ଯୋଗ ଦେଇଛନ୍ତି ଏବଂ ଯେଉଁ ମହିଳା ଦିବସ ଥିଲା, ଆନ୍ତର୍ଜାତିକ ମହିଳା ଦିବସ, ତା ଥିଲା ମାର୍ଚ୍ଚ 8ରେ, କିନ୍ତୁ ହୋଲି ପାଇଁ ଆମେ ତା କରିପାରିନଥିଲୁ। ଏବଂ ଆଜି ଏଇ ନିଆଳି ନିର୍ବାଚନ ମଣ୍ଡଳୀର ନିଆଳି ବ୍ଲକର ଆଜି ମହିଳା ସମାବେଶ ହେଇଛି। ଆମର ପ୍ରିୟ ସାଂସଦ ଜଗତସିଂହପୁର ଡାକ୍ତର ରାଜଶ୍ରୀ ମଲ୍ଲିକ ଯୋଗ ଦେଇଛନ୍ତି ଏବଂ ଜିଲ୍ଲା ପରିଷଦ କଟକର ଉପାଧ୍ୟକ୍ଷା ଶ୍ରୀମତୀ ସୁଭଦ୍ରା ଦାସ ମଧ୍ୟ ଯୋଗ ଦେଇଛନ୍ତି। ଆମର ସମସ୍ତ ଚାରୋଟି ଜୋନ୍ର ତିନୋଟି ମହିଳା, ତିନି ଜଣ ମହିଳା ସମିତି ଆପଣ ଜିଲ୍ଲା ପରିଷଦ ସଭ୍ୟା ଯୋଗ ଦେଇଛନ୍ତି ଏବଂ ବ୍ଲକର ବିଜୁ ଜନତା ଦଳର ସଭାପତି ଯୋଗ ଦେଇଛନ୍ତି, ମହିଳା ସଭାପତି, ଏବଂ ନିଆଳି ପଞ୍ଚାୟତର ସରପଞ୍ଚ ମହିଳା ମଧ୍ୟ ଯୋଗ ଦେଇଛନ୍ତି। ବହୁ ସଂଖ୍ୟାରେ ମହିଳା ଏଠି ଯୋଗ ଦେଇଛନ୍ତି। ତେଣୁ ଆଜି ଏଇ ଯେଉଁ ମହିଳା ଦିବସ ସଫଳ ହେଇଛି, ଆମେ ଆଶା କରୁଛୁ ଆଗାମୀ ଦିନରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ଯେ ମିଶନ ଶକ୍ତି ସଂଗଠିତ ହେବ, ମିଶନ ଶକ୍ତି ଦେଶକୁ ଆଗେଇ ନେବ, ମହିଳାମାନେ ନେତୃତ୍ୱ ନେବେ, ଏ ମହିଳାମାନେ ସବୁ କ୍ଷେତ୍ରରେ ଅଗ୍ରସର ହେବେ, ଆଜି ସେଇ ବାର୍ତ୍ତା ସମସ୍ତଙ୍କୁ ଦିଆଗଲା। ଏବଂ ବଜେଟରେ ଯେଉଁ ବ୍ୟବସ୍ଥା କରାଯାଇଛି ମହିଳାମାନଙ୍କ ପାଇଁ, ମିଶନ ଶକ୍ତି ପାଇଁ ଏବଂ ନାରୀ ଶକ୍ତି ପାଇଁ, ସେ ବଜେଟ୍ ବିଷୟରେ ଆମେ ଆଲୋଚନା କଲୁ ଏବଂ ସମସ୍ତେ ଉପଲବ୍ଧି କଲେ। ତାପରେ ଶେଷରେ ମଧ୍ୟ ଯେଉଁ ଭଉଣୀମାନେ ଏକ ଛୋଟ ସାଂସ୍କୃତିକ କାର୍ଯ୍ୟକ୍ରମ କଲେ, ସେ ମଧ୍ୟ ଏଇ ମିଶନ ଶକ୍ତି ଗଠନ, ମିଶନ ଶକ୍ତିର କାର୍ଯ୍ୟ ଏବଂ କିଭଳି ତା ଆଗକୁ ଯିବ ତା ପାଇଁ ଏକ ବାର୍ତ୍ତା ଦେଲେ। ତେଣୁ ଆମେ ନିଶ୍ଚୟ ଭାବିବା ଯେଉଁ ବାର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଛି, ମହିଳା ସଶକ୍ତିକରଣ ଏକ ସ୍ଲୋଗାନ ନୁହଁ, ଏକ ବାସ୍ତବତା, ତା ଆଜି ସଫଳ ହୋଇଛି। ଧନ୍ୟବାଦ, ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ।
ଆଜି ଦେଖନ୍ତୁ, ନିଆଳି ବ୍ଲକରେ ଆଜି ସୁନ୍ଦର ଭାବରେ ମହିଳା ସମାବେଶ। ଆଜି ମାନେ ହଜାର ହଜାର ସଂଖ୍ୟାରେ ଆଜି ମା ମାନେ ଆଜି ଶାନ୍ତି ଶୃଙ୍ଖଳାର ସହିତ ଏଠି ଯେଉଁ ପ୍ରକାର ବସିଥିଲେ ଏବଂ ସମସ୍ତ ବିଷୟରେ ଆଲୋଚନା ହେଲା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଠାରୁ ଆରମ୍ଭ କରିକି ନାରୀ ଶକ୍ତିମାନଙ୍କ କଥା ଆଲୋଚନା ହେଲା। ନାରୀମାନଙ୍କୁ କିପରି ସଶକ୍ତ କରାଯିବ, ଆଜି କିପରି ନବୀନ ସରକାର କିପରି ନାରୀମାନଙ୍କର କଥା, ମନର କଥା ବୁଝି ନାରୀମାନଙ୍କୁ ସଶକ୍ତ କରିଛନ୍ତି ଏବଂ ମିଶନ ଶକ୍ତି ଭଳିଆ ଗୋଟେ ନୂଆ ଡିପାର୍ଟମେଣ୍ଟ ଗଠନ କରିକି ନାରୀମାନଙ୍କର ଆହୁରି କିପରି ସେମାନଙ୍କର ସୁଦୃଢ଼ କରାଯିବ, ନାରୀମାନେ କିପରି ନିଜେ ସ୍ୱାବଲମ୍ବୀ ହେବେ, ମିଶନ ଶକ୍ତି କଥା କୁହନ୍ତୁ, SHG କଥା କୁହନ୍ତୁ, ସବୁ ବିଷୟରେ ଏଠି ଆଲୋଚନା ହେଇ ତାଙ୍କୁ ସବୁ ଅବଗତ କରାଗଲା। ସେମାନେ ଆଗକୁ କିପରି ଆହୁରି ବଢ଼ିବେ, ଭଲ ରୋଜଗାର କରିବେ, ରୋଜଗାରକ୍ଷମ ହେଇକି ନିଜ ପାରିବାରିକ ସ୍ୱଚ୍ଛଳତା କରି ଏ ଦେଶକୁ, ଏ ଜାତିକୁ, ଏ ସମାଜକୁ କିପରି ଆହୁରି ଆଗକୁ ନେବେ, ସେଇ କଥାକୁ ଆମେ ନାରୀମାନଙ୍କୁ ଆଜି ମହିଳାମାନେ ଆଜି ବହୁ ସଂଖ୍ୟାରେ ଆଜି ଉପସ୍ଥିତ ଥିଲେ, ଆମେ ତାଙ୍କୁ ଅବଗତ କରେଇଲୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯାହା ସବୁ ଯୋଜନା ହେଇଛି, ଯାହା ତାଙ୍କ ପାଇଁ ବଜେଟ୍ ତିଆରି ହେଇଛି, ମିଶନ ଶକ୍ତି ମାଧ୍ୟମରେ ହେଉ, SHG ମାଧ୍ୟମରେ ହେଉ, ଯାହା ସବୁ ତାଙ୍କର ଯୋଜନା କରିଛନ୍ତି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଜି ତାଙ୍କୁ ସବୁ ଅବଗତ ଆଉଥରେ ଆମେ କରେଇଛୁ। ମାଆମାନେ ବହୁତ ସଶକ୍ତ ହେଇଛନ୍ତି ଆଜି, ମାଆମାନେ ଆଜି ବହୁତ ଖୁସି। ସକାଳ 8ଟାରୁ ଏଠି ବସିଥିଲେ ଆସି ଏବଂ ବହୁତ ଭଲ ପ୍ରୋଗ୍ରାମଟିଏ ହେଇଛି। ଏବଂ ସମସ୍ତଙ୍କୁ ଆଜି ଏ ଆନ୍ତର୍ଜାତିକ ମହିଳା ଦିବସ ତ ସରିଯାଇଛି, କିନ୍ତୁ ସବୁ ମାଆମାନଙ୍କୁ ମୁଁ ମୋର ଶୁଭେଚ୍ଛା ଜ୍ଞାପନ କରୁଛି। ସେମାନେ ଏଇଭଳି ଭାବରେ ଭଲ କାମ କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ ଏବଂ ପରିବାରକୁ ସୁରକ୍ଷା ଦେବା ସହିତ ସମାଜକୁ ସୁଦୃଢ଼ କରନ୍ତୁ।
କଟକ ନିଆଳିରୁ ଦେବୀପ୍ରସାଦ ସିଂଙ୍କ ରିପୋର୍ଟ, ସଂଘର୍ଷ ଟିଭି।